ଆଜିର ଏହି ଭିଡ଼ିଓରେ ଆମେ MS power pointer ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା ଏବଂ ମାଇକ୍ରୋସଫ୍ଟ ଏକ୍ସେସର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିକି ନିଜେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଡେରି ନ କରିକି କ୍ୱେଶ୍ଚନ୍ ପେପରକୁ ଦେଖିବା, କ'ଣ ସବୁ କ୍ୱେଶ୍ଚନ୍ ରହିଛି ଏବଂ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଏଠି, "Apply flow design themes to all the slides." ସବୁ ସ୍ଲାଇଡ୍କୁ ଆମେ କ'ଣ କରିବା? ଫ୍ଲୋ ଡିଜାଇନ୍ ରଖିବା। ଏଟା ଆଗକୁ ଯିବା, ଡିଜାଇନ୍ କ'ଣ ସେଇ ଟାଇମ୍ରେ ଜାଣିଯିବା। ତାପରେ ବି ନମ୍ବର କହିଛି, "Add new PowerPoint slide and change its layout to content." ଆମେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା, ନ୍ୟୁ ସ୍ଲାଇଡ୍ ଯେଉଁଥିରେ କି ଆମେ ରଖିବା ତାର ଲେଆଉଟ୍କୁ ଟୁ କଣ୍ଟେଣ୍ଟ କରିବା। ଏଇଟା ମନେ ରଖିବେ, ସ୍ଲାଇଡ୍ ଡିଜାଇନ୍ ବା ଆମର ଲେଆଉଟ୍କୁ ଇମ୍ପୋର୍ଟାଣ୍ଟ ଦେଇକି କ୍ୱେଶ୍ଚନ୍ ସଲ୍ଭ କରିବେ। ସି ନମ୍ବର କହିଛି, "Add the following tables in the left side of above slide." ଏଇ ସ୍ଲାଇଡ୍ରେ ଲେଫ୍ଟ ସାଇଡ୍କୁ ଆମେ କ'ଣ କରିବା? ଏଇ ସବୁ ଜିନିଷ ଏଣ୍ଟ୍ରି କରିବା। "Add the pie chart right side of the slide." Right ସାଇଡ୍କୁ ଗୋଟେ ପାଇ ଚାର୍ଟ ଇନସର୍ଟ କରିବା। ତାପରେ ଦେଇଛି ଇ ନମ୍ବରଟା, "Apply date and slide number to all the slide." ସବୁ ସ୍ଲାଇଡ୍ରେ ଆମେ କ'ଣ କରିବା? Date and slide number insert କରିବା। ତ ଚାଲନ୍ତୁ, କ୍ୱେଶ୍ଚନ୍ ପେପର ଦେଖିବା, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଓକେ, ତ ସେଥିପାଇଁ ପ୍ରଥମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ ଆମେ, ତାପରେ ଏଠି ପାୱାର ପଏଣ୍ଟ ସର୍ଚ୍ଚ କଲେ, ପାୱାର ପଏଣ୍ଟ ଆମର ଓପନ୍ ହେଇଗଲା। ଓପନ୍ ହେଲା ପରେ ପ୍ରଥମେ ଆମେ କ'ଣ କରିବା? ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ଲିକ୍ କରିବା, ମାନେ ନ୍ୟୁ ପ୍ରେଜେଣ୍ଟେସନ୍ ବା ନୂଆ ପାୱାର ପଏଣ୍ଟ ଯେଉଁଟା ଆମେ କ୍ରିଏଟ୍ କରୁଛେ, ତାକୁ କହୁଛେ ବ୍ଲାଙ୍କ ପ୍ରେଜେଣ୍ଟେସନ୍। କ୍ଲିକ୍ କଲା ପରେ ସିଏ ବହୁତ ଗୁଡ଼େ ଆମକୁ ଡିଜାଇନ୍ ଶୋ କରିବ। ବର୍ତ୍ତମାନ ଏଠି ଯଦି ଲେଟେଷ୍ଟ ଭର୍ଜନ ଥିବ, ଏଠି ବହୁତ ଗୁଡ଼ାଏ ଡିଜାଇନ୍ ଶୋ କରିବ। ଏଠୁ ଆମେ କ'ଣ ସର୍ଚ୍ଚ କରିବା? ଫ୍ଲୋ ଡିଜାଇନକୁ ସର୍ଚ୍ଚ କରିବା। ନହେଲେ କ'ଣ କରିବା? ଏଠି କ୍ଲୋଜ୍ କରିଦେଇକି ଆମେ ଡିଜାଇନ୍ ଅପସନକୁ କ୍ଲିକ୍ କରିବା ଏବଂ ଏଠାରେ ବହୁତ ଗୁଡ଼ାଏ ଡିଜାଇନ୍ ଅଛି। ଏଠି ଆମର ଫ୍ଲୋ କେଉଁଟାରେ ଅଛି, ତାକୁ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠାକୁ ଗଲେ ଦେଖାଉଛି, ସେ ଡିଜାଇନର ନାଁ ଦେଖାଉଛି, ସ୍ଲାଇସ୍, ୱିସ୍ପ, ବିଭିନ୍ନ ଜିନିଷ ଏଠି ଶୋ କରୁଛି। ତ ଟିକେ ସର୍ଚ୍ଚ କରିବେ କେଉଁଠାରେ ଫ୍ଲୋ ଡିଜାଇନଟା ଲେଖା ହେଇଛି, ତାକୁ ଆପ୍ଲାଏ କରିଦେବେ। ଏବେ ପାଇଁ ମୁଁ ଏଇଟା ଆପ୍ଲାଏ କରିଦେଉଛି ଫର୍ ଏକ୍ଜାମ୍ପଲ୍ ରିଫରେନ୍ସ ପାଇଁ। ସର୍ଚ୍ଚ କରିବେ, କାରଣ ଟିକେ ଟାଇମ୍ ଟେକିଂ ନେବ। ହେଇଗଲା। ହେଇସାରିଲା ପରେ ଆମକୁ କ୍ୱେଶ୍ଚନ୍ ଗୋଟେ ଜିନିଷ କହିଛି, ଆମର ଲେ ଆଉଟଟା କ'ଣ ହେବ? ଏଠି ଲେ ଆଉଟ୍ ଦେଇଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି କହିଛି ଫ୍ଲୋ ଡିଜାଇନ୍ ଆମେ ଦେଇଦେଲେ, ଠିକ କଥା। ସେକେଣ୍ଡ କହିଛି ନ୍ୟୁ ପାୱାର ପଏଣ୍ଟ ସ୍ଲାଇଡ୍ insert କରିକି ଲେଆଉଟକୁ ଟୁ କଣ୍ଟେଣ୍ଟ କରିବେ କହିଛି। ତ ସେଥିପାଇଁ ଆମେ କ'ଣ କଲେ? ଏଠିକି ଯାଇକି ନ୍ୟୁ ସ୍ଲାଇଡ୍କୁ କ୍ଲିକ୍ କଲେ। ନ୍ୟୁ ସ୍ଲାଇଡ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟୁ କଣ୍ଟେଣ୍ଟ ଗୋଟେ ଅଛି, ଟୁ କଣ୍ଟେଣ୍ଟ, ତାକୁ କ୍ଲିକ୍ କରିଦେଲେ। ଡିଜାଇନ୍ ଆମର ସବୁ ପାଇଁ ଆପ୍ଲାଏ ଅଛି, କିଛି କଥା ନାହିଁ। ଏଇଟା ଆସିଗଲା ଟୁ ସ୍ଲାଇଡ୍। ଏଠି କହିଛି ଫାର୍ଷ୍ଟ ସ୍ଲାଇଡ୍ରେ କ'ଣ କରିବେ ନା ଏଇ ଟେବୁଲଟା ଇନସର୍ଟ କରିବେ। ଷ୍ଟେଟ୍, ସେଲ୍ସ ରହିବ, ୟୁପି, ଏମପି, ଏଚପି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ସାଇଡ୍କୁ ଆମର ଟେବୁଲ ରହିବ। ତ ଏଠି ଟେବୁଲ ଶୋ କରୁଛି। ଯଦି ଶୋ କରୁନଥିବ, ଇନସର୍ଟକୁ ଯାଇକି ଏଠି ଟେବୁଲ ସିଲେକ୍ଟ କରିକି ଇନସର୍ଟ କରିପାରିବେ। କିନ୍ତୁ ଏଠି ଯେହେତୁ ଶୋ କରୁଛି, ଆମେ ଏଠି କ୍ଲିକ୍ କଲେ ବି ହେବ। ଏଠି ଆମେ କରିବା ଦୁଇଟା କଲମ ଆଉ ଆମର ଚାରୋଟି ରୋ, 2 4ର ଗୋଟେ ଟେବୁଲ ଇନସର୍ଟ କଲେ। ଟେବୁଲ ଡିଜାଇନ୍ ଆମେ ଚେଞ୍ଜ କରିପାରିବା। ଏଠି ଅଲ୍ ବୋର୍ଡର ଦେଇପାରିବା। ଆମେ ଯେମିତି ଚାହିଁଲେ ଟେବୁଲ ଡିଜାଇନ୍ ଚେଞ୍ଜ କରିପାରିବା। ଯେହେତୁ ଏଟା ଡିଜାଇନ୍ ଅଲରେଡ଼ି ଆପ୍ଲାଏଡ୍ ଅଛି, କେବଳ ଅଲ୍ ବୋର୍ଡର କରିଦେବା, ଆଉ ଆମେ ଡିଜାଇନ୍ ଚେଞ୍ଜ କରିବା ନାହିଁ। ପ୍ରଥମରେ ଅଛି ଆମର ଷ୍ଟେଟ୍ସ, ଆଉ ନେକ୍ସଟ ଅଛି ଆମର ସେଲ୍ସ। ୟୁପି 2.5 ଲକ୍ଷ, ତାପରେ ଅଛି ଏମପି, ଏଚପି। ଏମପି 2 ଲକ୍ଷ, ଏଚପି 1.5 ଲକ୍ଷ ହେଇଗଲା। ନେକ୍ସଟ କ୍ୱେଶ୍ଚନ କହିଛି ଆମର, "Add pie chart in the right side of the slide." Right ସାଇଡ୍କୁ ଆମେ ପାଇ ଚାର୍ଟ ଇନସର୍ଟ କରିବା। ଏଇ ସାଇଡ୍କୁ କେମିତି କରିବେ? ସେଥିପାଇଁ ଦେଖନ୍ତୁ, ଏବାରେ ଏଠାରେ ବହୁତ ଗୁଡ଼ାଏ ଜିନିଷ ଅଛି। ଚାର୍ଟ ବୋଲି ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କଲେ ବି ହେବ, ଇନସର୍ଟକୁ ଯାଇକି କଲେ ମଧ୍ୟ ହେବ। ଆମେ ତ ଚାର୍ଟ କ୍ଲିକ୍ କରିଦେଲେ, ପାଇକୁ କ୍ଲିକ୍ କଲେ, ଏଠି ଯେଉଁ ପାଇ ଆସୁଛି ଫାର୍ଷ୍ଟଟା, ତାକୁ ଓକେ କରିଦେବା। ବୁଝିଲା? ଓକେ କଲା ପରେ ବର୍ତ୍ତମାନ ସେ ଆମକୁ ଡାଟା ମାଗିବ। ଦେଖନ୍ତୁ, ଡାଟା ସେଲ୍ସ ଲେଖିଦେଲା, ଡାଟା କହିଲା ଫାର୍ଷ୍ଟରେ କ'ଣ ଲେଖିବେ, ସେକେଣ୍ଡରେ କ'ଣ ଲେଖିବେ। ତ ଆମେ ଏଠି ଲେଖିଦେଲେ ଷ୍ଟେଟ୍ସ, ଫାର୍ଷ୍ଟରେ ଲେଖିଲେ ୟୁପି, ହେଲା। ଫାର୍ଷ୍ଟ ଏଠି ଆମେ ଲେଖିଲେ ଷ୍ଟେଟ୍ସ, ଫାର୍ଷ୍ଟ କ୍ୱାର୍ଟରରେ ଆମେ ଲେଖିଲେ ୟୁପି, କେତେ ନା 2.5 ଲକ୍ଷ। ତାପରେ ଲେଖିଲେ ସେକେଣ୍ଡରେ ଏମପି, ଯାହା ଅଛି ଡାଟା ତାକୁ ଏଣ୍ଟ୍ରି କରିଦେବା ନା 2 ଲକ୍ଷ।
ତାପରେ ଅଛି HP କେତେ ନା ଆମର 1.5 ଲକ୍ଷ ହେଇଗଲା। ଫୋର୍ଥ କ୍ୱାର୍ଟରକୁ ଆମେ ଡିଲିଟ୍ କରିବାର ଅଛି। ୟାକୁ ସିଲେକ୍ଟ କରିକି ଆମେ ଡିଲିଟ୍ ବଟନ୍ ପ୍ରେସ୍ କରିଦେଲେ ସେ କଟିଯିବ। ଏବେ ଆମର ହେଇଗଲା। ବର୍ତ୍ତମାନ ୟାକୁ ଆମେ କ'ଣ କରିଦେଲେ? କ୍ଲୋଜ୍ ବଟନ୍ କ୍ଲିକ୍ କରିଦେଲେ। ଓକେ, ତ ହେଇଗଲା। ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। Apply date and slide number to all the slide. ସବୁ ସ୍ଲାଇଡ୍କୁ ଡେଟ୍ ଆଉ ସ୍ଲାଇଡ୍ ନମ୍ବର ଇନସର୍ଟ କରିବା। ଆମର ଦୁଇଟା ସ୍ଲାଇଡ୍ ଅଛି, କେମିତି କରିବା ନା ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ସ୍ଲାଇଡ୍ ମାଷ୍ଟର ବୋଲିକି, ସେଠାରୁ ଡାଇରେକ୍ଟ ଇନସର୍ଟ କରିପାରିବା। ସେଥିପାଇଁ ଆମେ କ'ଣ କଲେ ନା ଆମେ ଏଠିକି ଗଲେ, ଭ୍ୟୁକୁ ସ୍ଲାଇଡ୍ ମାଷ୍ଟର କ୍ଲିକ୍ କଲେ। ସ୍ଲାଇଡ୍ ମାଷ୍ଟରରେ ଫାଷ୍ଟ ଯେଉଁଟା ଓପନ୍ ହେବ, ଏଠି ଫାଷ୍ଟଟା ଏଠି କ୍ଲିକ୍ କରିବା। ଗୋଟେ ଆମେ ଡେଟ୍ ଇନସର୍ଟ କରିବା, ଡେଟ୍ ଠିକ୍ ଅଛି। ଆଉ ଗୋଟେ ଆମେ କ'ଣ ଇନସର୍ଟ କରିବା? ଆମର ପେଜ୍ ନମ୍ବର ବା ସ୍ଲାଇଡ୍ ନମ୍ବର। ଏଠି କ୍ଲିକ୍ କରିକି ଆମେ କ'ଣ କରିଦେବେ? ଏଠି ଇନସର୍ଟକୁ ଯିବା ଆଉ ହେଡର ଫୁଟର ଯେଉଁ ଅଛି, ଏଇ ଜାଗାରେ କ୍ଲିକ୍ କରିକି ଆମେ ସ୍ଲାଇଡ୍ ନମ୍ବର କ୍ଲିକ୍ କରିଦେଲେ। ତ ଏଇ ଜାଗାରେ ସ୍ଲାଇଡ୍ ନମ୍ବର ଆସିଲା। ଡେଟ୍ ଆଣ୍ଡ ଟାଇମ୍ କ୍ଲିକ୍ କରିଦେଲେ, ଡେଟ୍ ଆଣ୍ଡ ଟାଇମ୍ ଆସିଗଲା। ଆମର ଦୁଇଟା ଜିନିଷ ଆମେ ଆପ୍ଲାଏ ଟୁ ଅଲ୍ କରିଦେବା, ହେଇଗଲା। ଏବେ ଆମେ ତାକୁ କ'ଣ କଲେ? ସ୍ଲାଇଡ୍ ମାଷ୍ଟରକୁ ବର୍ତ୍ତମାନ ଭ୍ୟୁରୁ କ୍ଲୋଜ୍ କରିଦେବେ। Close slide master, close slide master. ବର୍ତ୍ତମାନ ଆମର ନର୍ମାଲ ଭ୍ୟୁ ଯଦି କଲେ, ଏଠି ଦେଖନ୍ତୁ, ତାକୁ ଆମେ ଚାହିଁଥିଲେ ଜୁମ୍ କରିପାରିଥାନ୍ତେ। ଏଠି ଯଦି ଆମେ ଟିକେ ଦେଖିବା, ଏଠି ଡେଟ୍ ଆସୁଛି। ଆରେ, ଏଠି ଫାଷ୍ଟ ଡେଟ୍ ଆସୁଛି, ଏଠି ଆମର ପେଜ୍ ନମ୍ବର ଆସୁଛି। ଓକେ, ଏହିପରି ଭାବରେ ଆମେ ପାୱାର ପଏଣ୍ଟର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କଲେ। ଇଜି ଅଛି। କେତେଟା ନୂଆ ଜିନିଷ ଶିଖିଲେ। ଗୋଟେ ହେଉଛି ସ୍ଲାଇଡ୍ ନମ୍ବର କେମିତି ଇନସର୍ଟ କରିବା, ଡେଟ୍ କେମିତି ଇନସର୍ଟ କରିବା, ଆଉ ଗୋଟେ ଲେଆଉଟ୍ ଆମେ ଶିଖିଗଲେ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ କ୍ୱେଶ୍ଚନ୍ ରହିଛି MS access ଉପରେ, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିଦେବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଯେଉଁମାନେ PDF download କରିବାକୁ ଚାହୁଁଛନ୍ତି, ଏବେ ଅଫର୍ ଚାଲିଛି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି। ତ ଏଠି ଫାଷ୍ଟ କହିଛି create a table in MS Access with database name population. ଆମେ ପପୁଲେସନ୍ ଲେଖିକି ଗୋଟେ କ'ଣ କରିବା? ଫାଇଲ୍ କ୍ରିଏଟ୍ କରିବା ଏବଂ ଏଇସବୁ ଡାଟା ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଷ୍ଟାର୍ଟ କ୍ଲିକ୍ କଲେ, ଏକ୍ସେସ୍ ଓପନ୍ କଲେ। ଏକ୍ସେସ୍ ଓପନ୍ କଲା ପରେ ପ୍ରଥମେ ନେମ୍ ପଚାରିବ। ବ୍ଲାଙ୍କ ଡାଟାବେସ୍ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେମ୍ ପଚାରିବ ଯେ ଡାଟାବେସ୍ର ନେମ୍ କ'ଣ ରଖିବେ। କ୍ୱେଶ୍ଚନ୍ କହିଛି ପପୁଲେସନ୍, ଏଇଟା ହେଉଛି ଫାଇଲ୍ର ନାଁ। ଆମେ ପପୁଲେସନ୍ ଲେଖିକି କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ, ହେଇଗଲା। ଏବେ ଆମେ କ'ଣ କରିବା ନା ଗୋଟେ ଟେବୁଲ୍ ଡିଜାଇନ୍ କରିବା। ଟେବୁଲ୍ ଗୋଟେ ଡିଜାଇନ୍ କରିବା ଯେଉଁଥିରେ NPR ID ରହିବ, ନେମ୍ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ଜେଣ୍ଡର ରହିବ। ତା ସହ ଏଠି ଆମର ଫିଲ୍ଡ ଟାଇପ୍ ବା ଡାଟା ଟାଇପ୍ କହିଛି। NPR IDଟା ନମ୍ବର ରହିବ, ନେମ୍ଟା ଟେକ୍ସଟ ରହିବ, ଡେଟ୍ ଅଫ୍ ବାର୍ଥଟା ଡେଟ୍ ରହିବ, ଜେଣ୍ଡରଟା ଟେକ୍ସଟ ରହିବ। ତ ଚାଲନ୍ତୁ ଡିଜାଇନ୍ କରିବା ଟେବୁଲ୍। ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଟେବୁଲର ନାଁ ଯାହା ଦେଲେ ହେବ, ଯେହେତୁ କହିନି। ପ୍ରଥମେ କହିଛି NPR ID, ଏଟା ରହିବ ନମ୍ବର, ପ୍ରାଇମେରୀ କି ହଟେଇ ଦେବା, ଯେହେତୁ କହିନି ପ୍ରାଇମେରୀ କି। ସେକେଣ୍ଡ କହିଛି ନେମ୍, ଏଟା ରହିବ ଟେକ୍ସଟ, ସର୍ଟ ଟେକ୍ସଟ ବା ଟେକ୍ସଟ। ଓକେ, ତାପରେ ରହିବ କ'ଣ? ଡେଟ୍ ଅଫ୍ ବାର୍ଥ, DOB, ଏଟା ରହିବ ଡେଟ୍, ଡାଟା ଟାଇପଟା ଡେଟ୍ ଆଣ୍ଡ ଟାଇମ୍। ଠିକ୍ ଅଛି, ନେକ୍ସଟ ବଢ଼ିବା। 4 ନମ୍ବର ରହିବ gender, male or female gender. ଏଠି ଆମେ ଗୋଟେ ଜିନିଷ କରିପାରିବା, ଡ୍ରପ୍ ଡାଉନ୍ ଦେଇପାରିବା। ଏଠି କ'ଣ କହିଛି ଆମକୁ? ଟେକ୍ସଟ କହିଥିବ। ଦେଖନ୍ତୁ, ଟେକ୍ସଟ କହିଛି, ଆମେ କେବଳ ଟେକ୍ସଟ ରଖିଦେବା। ଚାହିଁଲେ ଡ୍ରପ୍ ଡାଉନ୍ ଦେଇପାରିବେ। ଡ୍ରପ୍ ଡାଉନ୍ଟା କ'ଣ ନା ଲୁକଅପ୍ ୱିଜାର୍ଡ ଯାହାକୁ କହୁଛେ। ଲୁକଅପ୍ ୱିଜାର୍ଡ ଏଠି ଆମେ ଟାଇପ୍ କରିବା, ତଲଟା ସିଲେକ୍ଟ କରିକି ଗୋଟେ ଆମେ ଦେଇଦେଲେ M, ଆଉ ଗୋଟେ ଦେଇଦେଲେ F। Next କରିଦେଲେ, ଫିନିଶ କରିଦେଲେ। ଠିକ୍ ଅଛି, ଚାରିଟି ହେଇଗଲା। ବର୍ତ୍ତମାନ ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ, ଓକେ, ସେଭ୍ କରିବାକୁ କହିଛି, ସେଭ୍ କରିଦେଲେ, ଏଇଭଳି ଆସିଗଲା। ଏବେ ଆମେ ଏଣ୍ଟ୍ରି କରିବା ଗୋଟେ ଗୋଟେ କରି। ପ୍ରଥମଟା ଦେଇଦେଲେ 3231234, 3231234। ନେମ୍ଟା AB, ଯାହା ଦେଇଛି ଆମକୁ ସେଇଭଳି ଆମେ ଟାଇପ୍ କରିବା। ଏଠି ନେମ୍ଟା ଦେଇଦେଲେ AB। Date of birth କହିଛି ଆମର 15/4/71। ଏଠି ଗୋଟେ ନୂଆ ଜିନିଷ ଶିଖିବା। 15/4/1971 ହେଇଗଲା। ନେକ୍ସଟ କରିଦେଲେ, ଦେଖନ୍ତୁ, କ୍ଲିକ୍ କଲେ ଆମର କ'ଣ ହେଉଛି? ଏଠି ମନ୍ଥ, ଡେଟ୍, ଇୟର ହେଉଛି। ତାକୁ କେମିତି ଚେଞ୍ଜ କରିବା? ଜେଣ୍ଡରଟା ଏଠି ପ୍ରଥମେ ସିଲେକ୍ଟ କରିଦେଲେ ଏମ୍। ସେଥିପାଇଁ ଭ୍ୟୁକୁ ଯିବେ, ଡିଜାଇନ୍ ଭ୍ୟୁ କ୍ଲିକ୍ କରିବେ। ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏଠି ଫର୍ମାଟ୍ ବୋଲି ଗୋଟେ ଅପସନ୍ ଅଛି, ହେଲା।
ଫର୍ମାଟ୍ରେ ବହୁତ ପ୍ରକାର ଅଛି ନା, medium date, short date, long date ଯାହା ଅଛି। ଆମେ ଏଠି କ'ଣ କରିବା? ଫର୍ମାଟ୍ ଜାଗାରେ ସିଧାସଳଖ ଲେଖିଦେବା DD MM YYY, save କରିଦେଲେ। ଏବେ ଯଦି ଆମେ ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଆମର ହେଇଗଲା। ଶିଖିଗଲେ ନୂଆ ଜିନିଷ, ଏଇଟା ୟୁଜ୍ କରିବେ, ହେଲ୍ପଫୁଲ୍ ରହିବ। ତାପରେ ଆମେ ସବୁ ଡାଟାକୁ ଏଣ୍ଟ୍ରି କରିଦେବା। ଚାଲନ୍ତୁ। ଓକେ, ଡାଟା ଆମର ଏଣ୍ଟ୍ରି ହେଇଗଲା, ବର୍ତ୍ତମାନ ସେଭ୍ କରିଦେଲେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହିଛି, insert a new column with SN before the number column number NPR ID। NPR ID ଆଗରୁ ଗୋଟେ କଲମ ଏଠି ଇନସର୍ଟ କରିବା, ଯାହାର ନାଁ ରଖିବା SN ବା ସିରିଆଲ ନମ୍ବର, ଆଉ ଭ୍ୟାଲ୍ୟୁଜ ରଖିବା 1 2 3। କେମିତି କରିବା ନା, ସେଥିପାଇଁ ଏଠି NPR ID କୁ ଆସିଲେ, ଆସିଲା ପରେ ଯଦି ଆମେ ରାଇଟ୍ କ୍ଲିକ୍ କରିବା ଆଉ ଏଠି ଯଦି ଦେଖନ୍ତୁ ଇନସର୍ଟ ଫିଲ୍ଡ ଅଛି ଗୋଟେ, ଇନସର୍ଟ ଫିଲ୍ଡ, ସେଟା କ୍ଲିକ୍ କଲେ ଆଗରୁ ଆସୁଛି। ୟାକୁ ରିନେମ୍ କେମିତି କରିବେ ନା, ଫିଲ୍ଡ ଯେଉଁ ଲେଖା ହେଇଛି ଏଠି ଡବଲ କ୍ଲିକ୍ କରିଦେଲେ ୟାକୁ ଆମେ ରିନେମ୍ କରିବା SN। ବର୍ତ୍ତମାନ ଆମେ ଏଠି ଲିଖିଦେଲେ 1 2 3, ସେଭ୍ କରିଦେଲେ। ବୁଝିହେଲା କେମିତି କରିବେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Sort the above table with respect to the field of NPR ID ascending order. NPR ID ହିସାବରେ ascending order ୟାକୁ ସର୍ଟ କରିବା। NPR ID ୟାକୁ ସିଲେକ୍ଟ କଲେ ସର୍ଟ ଅଛି ଦେଖନ୍ତୁ, ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ। ତ ascending କହିଛି, ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କରିଦେଲେ ଆମର ହେଇଗଲା, ସାନରୁ ବଡ଼। ନେକ୍ସଟ ଯିବା। Perform the operation to rename, to change the column date of birth to DOB। ଏମିତି ଲେଖିବା ପାଇଁ କ'ଣ କରିବେ କହିଛି। ସେଥିପାଇଁ ଆମେ ଭ୍ୟୁକୁ ଯିବେ ସିମ୍ପଲି। ପ୍ରଶ୍ନ ବୁଝିଲେ ନା ନାଇଁ? DOB ଯେଉଁ ଅଛି, D_O_B କରିବା। ଭ୍ୟୁକୁ ଗଲେ, ଡିଜାଇନ୍ ଭ୍ୟୁ କ୍ଲିକ୍ କଲେ, ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି ଏଠି ସିଲେକ୍ଟ କରିଦେଲେ, D_O_B ଲେଖିକି ସେଭ୍ କରିଦେଲେ ହେଇଗଲା। ବର୍ତ୍ତମାନ ଯଦି ଆମେ ଡାଟା ସିଟ୍ ଭ୍ୟୁ କ୍ଲିକ୍ କରିବା, ଏଇଭଳିଆ ଶୋ କରିବ। ସେତିକି କରିଦେଲେ ଆମର 10 ମାର୍କ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଦୁଇଟା ଜିନିଷ ଶିଖିଲେ, ଗୋଟେ ହେଉଛି ପାୱାର ପଏଣ୍ଟ ଆଉ ଗୋଟେ ହେଉଛି MS access. ତ କିଛି ନୂଆ ଜିନିଷ ଶିଖିବାକୁ ପାଇଥିଲେ ନିଶ୍ଚିତ ଭାବେ କିଛି ପଜିଟିଭ କମେଣ୍ଟ ଦେଇଦେବେ, କିଛି ଭୁଲ ଭାଲ ଥିଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ଡାଉଟ୍ ଥିବ କମେଣ୍ଟରେ ପଚାରିବେ, ଆମେ ଆନ୍ସର ଦେବାକୁ ଚେଷ୍ଟା କରିବୁ। Thank you.